ଏବେ ନୁହେଁ ତ ଏଥର ସିଜନ ପାଇଁ ଆଉ ନୁହେଁ। ରେସ୍ ରହିବାକୁ କୋଲକାତା ପାଇଁ ପ୍ରାୟ ଶେଷ ସୁଯୋଗ। ଟପ୍ ଫୋର୍ ଆଶା କାଏମ ପାଇଁ ୱିନିଂ ଟ୍ରାକ୍ ଧରିବାକୁ ଲାଷ୍ଟ ଚାନ୍ସ। ବ୍ୟାଟିଂ ସହାୟକ ପିଚ୍ କୁହାଯାଉଥିବା ଚିନ୍ନାସ୍ୱାମୀ ଷ୍ଟାଡିୟମରେ କୋଲକାତା ସ୍ପିନ୍ ଶକ୍ତି ପୁଣି ଥରେ ପରୀକ୍ଷାର ସମ୍ମୁଖୀନ ହେବ। କେକେଆର୍ ସ୍ପିନରମାନେ ଆରସିବି ବ୍ୟାଟରଙ୍କ ଆଗରେ ଯଦି ଫେଲ୍ ମାରିବେ, ତେବେ ବୁଧବାର ଦଳର ବିଜୟ ଧାରାକୁ ଫେରିବା ଲକ୍ଷ୍ୟ ସ୍ୱପ୍ନରେ ହିଁ ରହିଯିବ। କାରଣ କେବଳ ରିଙ୍କୁ ସିଂଙ୍କୁ ଛାଡ଼ିଦେଲେ ନାଇଟ୍ ରାଇଡର୍ସର କୌଣସି ବ୍ୟାଟର ଏଯାଏଁ ସ୍ଥିର ପ୍ରଦର୍ଶନ ଦେଇନାହାନ୍ତି। ଇଂଲିଶ ଷ୍ଟାର ଜାସନ ରୟ ପୂର୍ବ ମ୍ୟାଚ୍ରେ ମିଡିଲ୍ ଅର୍ଡର ଦାୟିତ୍ୱ ଉଠାଇ ଅପେକ୍ଷାକୃତ ବଡ଼ ପାଳି ଖେଳିଥିଲେ, ତାହା ଦଳକୁ ବିଜୟ କରିପାରିନଥିଲା। ପୁଣି ଦଳର ଅସଲ ଶକ୍ତି କୁହାଯାଉଥିବା ସ୍ପିନ୍ ଆକ୍ରମଣକୁ ପୂର୍ବ ମ୍ୟାଚ୍ରେ ଚେନ୍ନାଇ ବ୍ୟାଟର ଧୁମ୍ ଧୁଲେଇ କରିଥିଲେ। ତେଣୁ ଚେନ୍ନାଇ ବିପକ୍ଷ ପରାଜୟରୁ ତ୍ରୁଟି ସୁଧାରି ବୁଧବାର ଉଭୟ ବୋଲିଂ ଓ ବ୍ୟାଟିଂ ରଣନୀତିରେ ପରିବର୍ତ୍ତନ କରିବାକୁ କୋଲକାତା ଚାହିଁବ। ଆବଶ୍ୟକ ହେଲେ ଲୟରେ ନଥିବା ଆଣ୍ଡ୍ରେ ରସେଲକୁ ବେଞ୍ଚରେ ବସାଇ କେକେଆର୍ ଅନ୍ୟ କିଛି ବିକଳ୍ପ ଖୋଜିପାରେ। ଭେଙ୍କଟେଶ ଆୟର, ଜାସନ ରୟ ଓ ରିଙ୍କୁ ସିଂଙ୍କ ଉପରେ ଦଳର ବ୍ୟାଟିଂ ମୁଖ୍ୟତଃ ନିର୍ଭର କରିବ। ଅଧିନାୟକ ନୀତିଶ ରାଣା ବି ବଡ଼ ପାଳି ଖେଳିବା ଲକ୍ଷ୍ୟରେ ରହିବେ। ଏପଟେ ରାଜସ୍ଥାନ ବିପକ୍ଷରେ ମାତ୍ର 7 ରନ୍ର ଥ୍ରିଲିଂ ୱିନିଂ ସହ ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ଫର୍ମରେ ଥିବା ରୟାଲ ଚ୍ୟାଲେଞ୍ଜର୍ସ କୋଲକାତାର ଦୁର୍ବଳ ମନୋବଳରୁ ଫାଇଦା ଉଠାଇ ପଏଣ୍ଟ ଟେବୁଲରେ ଆଗକୁ ବଢ଼ିବା ଯୋଜନା ରଖିବ। ଦଳର ଦୁଇ ତାରକା ଫାଫ ଡୁପ୍ଲେସିସ୍ ଓ ମହମ୍ମଦ ସିରାଜ ଏବେ ନିଜ ପାଖରେ ଯଥାକ୍ରମେ ଅରେଞ୍ଜ ଓ ପର୍ପଲ କ୍ୟାପ୍ ରଖିଛନ୍ତି। ଏଯାଏଁ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ସ୍କୋରର ଥିବା ଡୁପ୍ଲେସିସ୍ କୋହଲିଙ୍କ ସହ ଆରମ୍ଭରୁ ଦଳକୁ ଫ୍ଲାଏ ଷ୍ଟାର୍ଟ ଦେବା ଲକ୍ଷ୍ୟରେ ରହିବେ। ମ୍ୟାକ୍ସୱେଲ୍ ବି ଲୟକୁ ଫେରିଥିବା ବେଳେ କେବଳ ଦିନେଶ କାର୍ତ୍ତିକ ତାଙ୍କ ଗତ ସିଜନର ଫର୍ମକୁ ଫେରିବା ବାକି ରହିଛି। କୋଲକାତା ବିପକ୍ଷରେ ତାଙ୍କ ବ୍ୟାଟ୍ କଥା କହିବାର ଆଶା ରହିଛି। ମହମ୍ମଦ ସିରାଜ ଚଳିତ ସିଜନରେ ବହୁତ ଥର ମ୍ୟାଚ୍ ବିଜୟୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଏଯାଏ ଟୁର୍ଣ୍ଣାମେଣ୍ଟର ସବୁଠୁ ଅଧିକ ୱିକେଟ୍ ନେଲେଣି। କେକେଆର୍ ଟପ୍ ଅର୍ଡରକୁ ଶୀଘ୍ର ପ୍ୟାଭିଲିୟନ ପଠାଇବା ଦାୟିତ୍ୱ ସିରାଜ ସଫଳତାର ସହ ତୁଲାଇବାକୁ ପ୍ରସ୍ତୁତ ରହିବେ। ଡେଭିଡ୍ ୱିଲି ଓ ୱାନିନ୍ଦୁ ହସରଙ୍ଗା ମଧ୍ୟ ଭାଗକୁ ନିୟନ୍ତ୍ରଣ କଲେ ହର୍ଷଲ ପଟେଲ ଠିକଣା ସମୟରେ ଦଳକୁ ବ୍ରେକ୍ ଥ୍ରୁ ଦେବାର ସୁଯୋଗକୁ ଅପେକ୍ଷା କରିବେ। ମୋଟାମୋଟି ଆରସିବି ତା ନିଜ ଘରୋଇ ପଡ଼ିଆରେ ବୁଧବାର କେକେଆର୍ ଉପରେ ଭାରି ପଡ଼ିବାକୁ ଚେଷ୍ଟା କରିବ। Report, rising Odisha.